ନମସ୍କାର, ପିକୁନ୍ତୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ମୁଁ କାହିଁକି ଯାଇନି ଏଥରକ କ୍ୟାମ୍ପ, ଆପଣମାନେ ନିଶ୍ଚିନ୍ତ ମନରେ ଭାବୁଥିବେ କ'ଣ ହେଇଛି ମୋର ଆଉ କାହିଁକି ଗଲିନି ମୁଁ କ୍ୟାମ୍ପ। ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁଅସଲି ରୁହନ୍ତୁ, ଆପଣମାନେ ଜାଣିପାରିବେ ଯେ ମୁଁ କାହିଁକି ଯାଇନି ଏଥରକ କ୍ୟାମ୍ପ, କ'ଣ ମୋର ଅସୁବିଧା ହେଇଛି, ମୁଁ ଯାଇପାରିନି କ୍ୟାମ୍ପ। ଭିଡ଼ିଓଟା କଣ୍ଟିନ୍ୟୁଅସଲି ଦେଖିଲେ ଜାଣିପାରିବେ ସିଓର। କହିଦେଉଛି, ମୁଁ ଯେମିତି ସବୁବେଳେ କହେ, ଆଜି ମୁଁ ମାମୁଁ ଘରେ ଏବେ ଅଛି। ମାମୁଁ ଘରେ ଟିକେ ଅସୁବିଧା ହେଇଛି, ପ୍ରୋବ୍ଲେମ୍ ହେଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖିବେ ତ ଆପଣମାନେ ସିଓର, ଯିଏ ପୂର୍ବ ଭିଡ଼ିଓ ଦେଖିଥିବେ ଆପଣମାନେ ଜାଣିଥିବେ କ'ଣ ଅସୁବିଧା ହେଇଛି। ଆଉ ଆଗକାଳିଆ ପୁରୁଣା ଟିଭି ଆପଣମାନେ ଦେଖିଛନ୍ତି କି? ଯଦି କାହା ଘରେ ଥବ ଆପଣମାନେ ଦେଖିଥିବେ, ଯଦି କେଉଁମାନେ ଦେଖିନାହାନ୍ତି ଆପଣମାନଙ୍କୁ ଦେଖାଉଛି। ଦେଖିଲେ କେଉଁଭଳିଆ ଟିଭି ଆପଣମାନେ ଦେଖୁଛନ୍ତି? ସେତେବେଳେ ପୁରୁଣା କାଳିଆ ଟିଭି। ଏଇଟା ତା ଉପର କଭରରେ ମାନେ ଭାଙ୍ଗି ଯାଇଛି। ଏଇଟା ଚାଲିବ ଏଠି। ଏଇଟା ଡୋରଟା ଟାଣି ହେଉନି। ଏମିତି ଡୋରଟା ତାର ଦିଆହେବ, ଏଇଟା ଫେର ଏମିତି ବ୍ୟାକ୍ ହେବ। ପୁରୁଣା କାଳିଆ ଟିଭି ଦେଖିଲେ କେତେ ସୁନ୍ଦର ହେଇଛି। ଇଏ କ'ଣ ତା ସୁଇଚ୍, ଏସବୁ ସୁଇଚ୍ ଆଉ ସେ ତ ମୁଁ ଜାଣିନି ଏସବୁ କ'ଣ। ଏଇଟା ଅନ୍ ଅଫ୍ ବୋଧେ ଟିଭିଟା। ଏଇଟା ଟିଭି ଅନ୍ ଅଫ୍, ଏଇଟା ଅନ୍ ଅଫ୍ ଖାଲି, ଏଇଟା ଭଲ୍ୟୁମ୍, ଏଠି ସବୁ ତାର ଅଛି। ଆଉ ଏଠି ତାର କ'ଣ ବଢ଼ିବ କ୍ୱାଲିଟି, ଏଗୁଡ଼ା ସବୁ ତାର ସବୁ ଜିନିଷପତ୍ର। ଟିଭିଟା ଏମିତି ଏମିତି ଏଇଟା ଏମିତିଆ ଖାଲି ଟିଭି। ଆଉ ଆପଣମାନେ ଦେଖୁଥିବେ ଯଦି। ଆଉ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁରୁଣା କାଳିଆ ଜିନିଷ ଦେଖିଲେ। ଆଉ ଗୋଟେ ପୁରୁଣା କାଳିଆ ଜିନିଷ ଦେଖୁ, ସିନ୍ଧୁକ। ଆପଣମାନେ ସିନ୍ଧୁକ ଦେଖିଥିବେ କି ନାହିଁ? ଆପଣମାନେ ଘର ଯଦି କାହାର ଥବ ଆପଣମାନେ ଦେଖିଥିବେ। ତଥାପି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଦିଅନ୍ତୁ ସିନ୍ଧୁକଟା ଏମିତିଆ କେମିତିଆ ସିନ୍ଧୁକ ଆପଣମାନେ ଦେଖୁଛନ୍ତି। ପୁରୁଣା କାଳିଆ ଜିନିଷ ଗୁଡ଼ା ଯେଉଁଟା ଅଛି, ମୁଁ କହିଲି ଯାହା ବି ହେଲା ମୋ ଭିଉଅରମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆମ ସିଂହ ସେଠି ଥୁଆ ହେଇଛି, ମାନେ ଲାୟନ୍ ଥୁଆ ହେଇଛି ସେଠି। ଆଉ ପାଲ ଫାଲ ସବୁ ମାମୁଁ ଘରେ ବନ୍ଧା ହେଇଯାଇଛି। ଏପଟ ଫାଳ ଦେଖାଉଛି, ସବୁ ଗ୍ୟାସ୍ ଫ୍ୟାସ୍ ଚୁଲା ଥୁଆ ହେଇଛି, ଦେଖୁଛନ୍ତି ତ? ବେଣୀ ଫେଣି ଥୁଆ ହେଇଛି ସବୁ। ଏପଟେ ଦେଖନ୍ତୁ, ଦେଖୁଛନ୍ତି ତ କେଉଁ ଭଳିଆ ସଫା ହେଇଛି ବାଡ଼ି। ବାଡ଼ି ସଫା ହେଇଯାଇଛି। କାହିଁକି ସଫା ହେଇଛି ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଜାଣିପାରିବେ କାହିଁ ସଫା ହେଇଛି। ଏଗୁଡ଼ା ସବୁ କାହିଁ ଏଠି ଥୁଆ ହେଇଛି। ଆପଣମାନେ ଦେଖିଥିବେ, ଭିଡ଼ିଓରେ ଦେଖାଉଥିଲି ଆପଣମାନଙ୍କୁ କ'ଣ ନା ଏ ଯେଉଁ ଟେଣ୍ଟ ହେଇଛି ଏଠି କାହିଁକି ହେଇଛି ନା ଆମ ଆଈ ଡେଥ୍ କରିଦେଇଛନ୍ତି। ମୁଁ ଯେଉଁ ମେଡ଼ିକାଲ ଯାଇଥିଲି ତାପରେ ଡେଥ୍ କରିଦେଇଥିଲେ। ଆଉ ଭାଇ କ୍ୟାମ୍ପ ଯାଇଥିଲେ କେଉଁଦିନ କହିଲେ? ଭାଇ ଯାଇଥିଲେ କାଲି 2 ତାରିଖ ଦିନ କ୍ୟାମ୍ପ ଯାଇଥିଲେ। ମୁଁ କ୍ୟାମ୍ପ କାହିଁ ଯାଇପାରିଲିନି ନା ଅନଫର୍ଚୁନେଟଲି ମୋର କ'ଣ ହେଲା, ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଆଉ ତା ବାଦେ ମାନେ ଏଠି ଆଈଙ୍କର ସପ୍ତମ ପଣା ଯେହେତୁ ଥିଲା, ଏଠି ବି ଟିକେ ରହିବାକୁ ପଡ଼ିଲା। ଯେହେତୁ ଏଠି କେହି ନାହାନ୍ତି, ଟିକେ ଯାହା ବି ହେଲେ ଜିନିଷପତ୍ର ଆଣିବାକୁ ପଡ଼ିବ, ସେଥିପାଇଁ ଏଠି ମୁଁ ରହିଥିଲି। ଆଉ ଟିକେ ଦେହ ବି ଖରାପ ହେଇଥିଲା। ଏବେ ବି ଟିକେ ଦେହ ଖରାପ ଟିକେ ଲାଗୁଛି, ମାନେ ଜ୍ୱର ଫର ହେଇଯାଇ, ଥଣ୍ଡା ଫଣ୍ଡା ହେଇଯାଇଛି। ଗାଧୋଇ ଗାଧୋଇ କରିକି ଗାଧୁଆ ପାଧୁଆ ଠିକ୍ ନାହିଁ। ଏବେ ଦେଖୁଥିବେ ମୁଣ୍ଡ ଭଳିଆ କେଉଁ ଭଳିଆ ହେଇଛି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଭଲ କଥା କହୁଛି, ଆପଣମାନେ ଟିକେ ଶୁଣନ୍ତୁ। ସେଥିପାଇଁ ମୁଁ ଯାଇପାରିଲିନି, କ'ଣ କରିବି? ଆପଣମାନେ ବହୁତ ମିସ୍ କରୁଥିବେ, ମୋତେ ବି ଭାରି ଭଲ ଲାଗୁନି। କାହିଁକିନା ଭାଇମାନେ ରାଜ ଭାଇ, ପ୍ରେମ ଭାଇ, ସୂର୍ଯ୍ୟକାନ୍ତ ଭାଇ ଯାଇଥିଲେ 3 ଜଣ। ଆମ ଟିମ୍ରୁ ଆଉ କେହି ଯାଇନାହାନ୍ତି। ମୁଁ ତ ଯାଇନି, ଆଉ ତପନ ଭାଇଙ୍କର ଟିକେ ଅସୁବିଧା ଥିଲା, ସିଏ ଯାଇନାହାନ୍ତି। ତପନ ଭାଇ ଯେଉଁ ଗଲେନି, ଲକ୍ଷ୍ମଣ କ'ଣ ଏକା ଯିବ? ଲକ୍ଷ୍ମଣ ଆଉ ଗଲାନି। କହୁଥିଲି ବି ଆପଣମାନଙ୍କୁ ଭଲ କଥା କହିବି, କହୁଛି, ଆପଣମାନେ ଶୁଣନ୍ତୁ ମନ ଦେଇକି। ଭାଗ୍ୟ ଆଉ କର୍ମ ଭିତରେ 2 ଜଣ ପିଲା ଗୁରୁଙ୍କ ପାଖରେ ଶିଷ୍ୟ, 2 ଜଣ ଶିଷ୍ୟ ଗୁରୁଙ୍କ ପାଖକୁ ଗଲେ। ଏ ଶିଷ୍ୟ କହୁଥାଏ ଭାଗ୍ୟ ବଡ଼, ସେ ଶିଷ୍ୟ କହୁଥାଏ କର୍ମ ବଡ଼। ପହଞ୍ଚିଲେ ଯାଇ ଗୁରୁଙ୍କ ପାଖରେ, ଗୁରୁ କହିଲେ କାହିଁକି ଆସିଲ? ନା ସିଏ କହୁଛି ଭାଗ୍ୟ ବଡ଼, ଆଉ ସେ କହିଲା କର୍ମ ବଡ଼। ଗୁରୁଜୀ ଆପଣ କହିଲେ କିଏ ବଡ଼? ଗୁରୁଜୀ ତାଙ୍କୁ କହିଲେ ଯେ ଗୋଟେ ଦିନ ଗୋଟେ କୁଡ଼ିଆ ଭିତରେ ତୁମେ ନ ଖାଇ ନ ପିଇକି ରହିବ, ତାପରେ କଥା ହେବା ତା ପରଦିନ। ସେ ସବୁ 2 ଜଣ ଯାକ ପିଲା ରାଜି ହେଇଗଲେ। ସେଠୁ ସେ 2 ଜଣ ପିଲା ଯାଇ ରହିଲେ। ତାଙ୍କ ଭିତରେ କଥା ହେଲା, ଭାଗ୍ୟ ବଡ଼, ସେ କହିଲା ଭାଗ୍ୟ ବଡ଼, ସେ କହିଲା କର୍ମ ବଡ଼। ଏମିତି ହେଲା ଭିତରେ ସେ କହିଲା ଆଚ୍ଛା ହଉ, ତୋର ଯଦି ଭାଗ୍ୟ ବଡ଼ ତାହେଲେ ତୁ ରହ, ମୋର ଯଦି କର୍ମ ବଡ଼ ମୁଁ କର୍ମ କରିବି। ତ ଭୋକ କଲା, ସେ ସେଠୁ ଯାଇ ଖୋଜିଲା। ଖୋଜିଲା ବେଳକୁ ଚଣା ପାଇଲା, ଭଜା ଚଣା ପାଇଲା। ସେ ଚଣାକୁ ସେ ହାଣ୍ଡିରେ ମାନେ ଚଣା ଥିଲା, ସେ ଚଣାଟାକୁ ସେ ଆଣି କ'ଣ କଲା ନା ଖାଇଲା। କହିଲା ତୋର ଯଦି ଭାଗ୍ୟ ବଡ଼ ତାହେଲେ ତୁ ବ, ମୁଁ ଖାଇଛି, ମୁଁ ଯଦି କର୍ମ କଲି ମୁଁ ଖାଇଲି। ସେ ସେଠୁ ଖାଇସାରିଲା ପରେ କହିଲା ଦେଖ, ତଳେ ଦୁଇଟା ପଥର ଅଛି।
ସେ ପଥର ଦୁଇଟାକୁ ତୋର ଭାଗ୍ୟରେ ଭାବିକି, ଭାଗ୍ୟ ଭାବିକି ରଖିଦେ ନ ଖାଇକି। ସେ ସେଇଠୁ କହିଲା, ହଉ ଠିକ୍ ଅଛି। ଭାଗ୍ୟ ଭାବିକି ତାକୁ ଯେତେବେଳେ ଆର ପିଲାଟା ଦେଇଦେଲା ତାକୁ, ସେ ଭାଗ୍ୟ ଭାବିକି ତାର ରଖିଲା। ସକାଳ ହେଲା, ଗୁରୁଜୀ ଡାକିଲେ, କବାଟ ଖୋଲିଲେ। ଖୋଲିକି ତାଙ୍କୁ ଡାକିଲେ, କହିଲେ, କାଲି ରାତିରେ କ'ଣ ହେଲା? ନା, ନାଇଁ ଗୁରୁଜୀ, ମୁଁ କହିଲି। ସେ କହିଲା, ତା ଭାଗ୍ୟ ବଡ଼, ସେ ଗଲାନି, ତା କର୍ମ କଲାନି, ସେ ବସିଲା। ମୋ କର୍ମ ବଡ଼, ମୁଁ ଗଲି, ମୋତେ ଭୋକ କଲା, ମୁଁ ଖାଇବାକୁ ଗଲି। ଆଉ ଦେଖିଲା ବେଳକୁ ଗୋଟେ ମାନେ ଖୋଜିକି, ମାନେ ଖୋଜିଲା ଭିତରେ ଗୋଟେ ପାଇଲି ଗୋଟେ ହାଣ୍ଡି। ହାଣ୍ଡି ଭିତରେ ଥିଲା କିଛି ଭଜା ଚଣା, ତାକୁ ଖାଇଲି ଗୁରୁଜୀ। ନା, ତୁମେ ଖାଇଲ? ନା, ହଁ। ନା, ଆଉ ତା ତଳେ ଯେଉଁ ପଥର ଗୁଡ଼ାକ ଥିଲା ତାକୁ କ'ଣ କଲି? ନା, ତାକୁ ଦେଇଦେଲି, ତା ଭାଗ୍ୟ ବଡ଼, ସେ ମାନେ ପଥରକୁ ରଖିବ ଆଉ କ'ଣ। ଗୁରୁଜୀ କହିଲେ, ଦେଖେଇ ଦେଖେଇ କେଉଁ ପଥର? ଦେଖିଲା ବେଳକୁ ସେଗୁଡ଼ା ଆକ୍ଚୁଆଲି ପଥର ନଥିଲା, ସେଗୁଡ଼ାକ ହୀରା ଥିଲା। ହୀରା ଥିଲା, ଯେଉଁ ହୀରା ଥିଲା। ଗୁରୁଜୀ କହିଲେ, ଏଗୁଡ଼ାକ ପଥର ନୁହେଁ, ଏଗୁଡ଼ା ହୀରା। ଯେହେତୁ ତା ଭାଗ୍ୟରେ ଥିଲା ସେ ପାଇଲା, ଆଉ ତୋ କର୍ମରେ ଥିଲା ତୁ ଖାଇଲୁ। ସେଇଠୁ ଦୁଇ ଜଣ ଶିଷ୍ୟ ପଚାରିଲେ, ଗୁରୁଜୀ, ତାହେଲେ କିଏ ବଡ଼? ନା, କେହି ବଡ଼ ନୁହଁରେ, ଦୁଇ ଜଣ ଯାକ ବଡ଼ ହିଁ। ଭାଗ୍ୟରେ ଯଦି ବି ଥବ, କର୍ମ ନ କଲେ ବି କିଛି ହେବନି। ଭାଗ୍ୟରେ ଥବ ପାଇବାକୁ, କିନ୍ତୁ କର୍ମ ନ କଲେ କିଛି ହେବନି। ସେଇଥିପାଇଁ ମୁଁ କହୁଛି, ମୋର ଭାଗ୍ୟରେ ବି ଥବ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, ଆପଣମାନଙ୍କ ସାଙ୍ଗରେ ଦେଖା ହେବି। କିନ୍ତୁ ମୁଁ ଯଦି କର୍ମ ନ କରିଥାନ୍ତି, ଆପଣମାନେ ବି ମୋତେ ଦେଖିପାରିନଥାନ୍ତେ ୟୁଟ୍ୟୁବରେ, କି ୟୁଟ୍ୟୁବରେ ମୁଁ ଏତେଟା କଥା ବି ଆପଣଙ୍କୁ କିଛି କହି ବି ପାରିନଥାନ୍ତି। ତେଣୁ ଯେହେତୁ ମୋ ଭାଗ୍ୟରେ ଅଛି, ମୁଁ କର୍ମ କରିବାରୁ ଆପଣମାନଙ୍କ ସହ କଥା ହେଉଛି। ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଖୁସି ଲାଗୁଛି ଭାରି। ମୁଁ ଦେଖିବା ନେକ୍ସଟ କ୍ୟାମ୍ପରେ ନିଶ୍ଚିନ୍ତ ଯିବି। ଆଜି ଭିଡ଼ିଓଟା ବହୁତ ଛୋଟ ହେଇଛି। ଛୋଟ ହେଲେ ବି କ'ଣ କରିବି, ବେଶୀ ବଡ଼ କରି ହେଉନି। କ'ଣ କରିବି ଏଠି ଭାଇ, ମାନେ ଭାରି ମୁଣ୍ଡ ଏପଟ ସେପଟ ଅଛି, ଟେନସନ୍ ରହିଯାଉଛି, ଦେହଟା ବି ଭଲ ରହୁନି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ବାଏ। ଆଉ ନେକ୍ସଟ ଭିଡ଼ିଓରେ ସିଓର ଦେଖାହେବା। କେଉଁଠି ନା, ଯାହା ବି ହେଲେ ମୁଁ ଏଥରକ ଯିବି କ୍ୟାମ୍ପ, କ୍ୟାମ୍ପରେ ଡାଇରେକ୍ଟ ଦେଖାହେବା। ରହିଲି, ବାଏ, ଜୟ ଜଗନ୍ନାଥ।